ହଠାତ୍ ନଣନ୍ଦ ଆଉ ଭଣଜା ଆସିକି ପହଞ୍ଚିବାକୁ ଆଉ ଏତେ ସବୁ ସଫାସଫି ଘର କ'ଣ ପାଇଁ ହେଉଛି ଜାଣିଛନ୍ତି? ଜୟ ଶ୍ରୀ ଜଗନ୍ନାଥ। ଯେମିତି ଆପଣ ଭିଡ଼ିଓରେ ଦେଖିଲେ କି ମୋ ସାନ ନଣନ୍ଦ ଆଉ ଭଣଜା ଆସିକି ପହଞ୍ଚି ଯାଇଛନ୍ତି, ଆଉ କ'ଣ ପାଇଁ ସେଇଟା ମୁଁ ଭିଡ଼ିଓ ଏଣ୍ଡରେ ଆପଣମାନଙ୍କୁ ଜଣେଇଦେବି। ତ ଠିକ୍ ଖରାବେଳେ ମୁଁ ମୋର ଏଡିଟିଂ ସାରିକି ବାହାରି ପଡ଼ିଥିଲି ଘର ସଫାସଫି କରିବା ପାଇଁ, କାହିଁକି ନା କାଲି ହେଉଛି ଗୋଟେ ସ୍ପେଶାଲ ଦିନ। ତ ସବୁବେଳେ ଆପଣମାନେ କମେଣ୍ଟ କରନ୍ତି ଯେ ଦିଦି, ଘର ପୋଛୁଥିବା ସମୟରେ ଆପଣ ଲୁଣ କ'ଣ ପାଇଁ ପକାନ୍ତି? ସାଇଣ୍ଟିଫିକ ୱେରେ ଦେଖିବାକୁ ଗଲେ ଏଇଟା ଗୋଟେ ଫ୍ଲୋର ସାନିଟାଇଜର ହିସାବରେ ବି କାମ କରେ, ଆଉ ଫ୍ଲୋର ଯଦି ଟିକେ ଅଠାଳିଆ ଲାଗୁଥିବ ତାହେଲେ ପୁରା କ୍ଲିନ୍ କରେ। ଆଉ ସ୍ପିରିଚୁଆଲି ଦେଖିବାକୁ ଗଲେ ଲୁଣ ନେଗେଟିଭିଟିକୁ ବି ଦୂରେଇଥାଏ। ଏଇ ଘର ପୋଛାଟାର ଲିଙ୍କ ତ ମୁଁ ଆପଣମାନଙ୍କୁ ବହୁତ ଥର ଦେଇଛି, ତଥାପି ମୁଁ ଏଇ ଭିଡ଼ିଓରେ ଟ୍ୟାଗ୍ କରିଦେବି। ତ ଏତେ ସବୁ କାମ ସରିଲା ପରେ ମୁଁ ତ ପୁରା ଥକି ଯାଇଥିଲି, ହେଲେ ସନ୍ଧ୍ୟା ହେଇଯାଇଥିଲା, ତ ସେଥିପାଇଁ ସନ୍ଧ୍ୟା ଦେବାକୁ ପଳେଇଥିଲି। ଆଉ ସନ୍ଧ୍ୟା ଦେଇକି ଆସି ସାରିଲା ପରେ ନାଇଟ୍ ଡ୍ୟୁଟିରେ ଲାଗି ପଡ଼ିଥିଲି, ମାନେ ରୋଷେଇ କରିବାରେ। ଆଉ ହଁ, ଦିଦି କ'ଣ ପାଇଁ ଆସିଛନ୍ତି ନା, ଆରେ ଗୋଟେ ଝିଅ ତା ବାପ ଘରକୁ ଆସିବା ପାଇଁ କିଛି ରିଜନ୍ ଦରକାର ନା କ'ଣ?
अबे साले।
ଆଉ କାଲି କ'ଣ ସ୍ପେଶାଲ ଦିନ ଅଛି, ଆପଣମାନେ କାଲିର ବ୍ଲଗରେ ନିଶ୍ଚିନ୍ତ ଜାଣିପାରିବେ। ରହୁଛି, ନମସ୍କାର। ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।